ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗତ 3-4 ବର୍ଷ ମଧ୍ୟରେ 5.6 କୋଟି ଭାରତୀୟ ଚାଷ କାମକୁ ଫେରିଛନ୍ତି। ଏ ହେଉଛି ବୟସ୍କ ଏବଂ ଯୁବକମାନଙ୍କର ଜନସଂଖ୍ୟା, ଯେଉଁମାନେ ଅଣକୃଷି ବୃତ୍ତିକୁ ଆପଣେଇଥିଲେ, କିନ୍ତୁ କରୋନା ମହାମାରୀ ପରେ ନିରାଶ ହୋଇ ପୁଣି ଚାଷକୁ ଫେରିଛନ୍ତି। ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ନାବାର୍ଡର ସଦ୍ୟତମ ରିପୋର୍ଟରେ ଏପରି କିଛି ତଥ୍ୟ ପ୍ରକାଶ ପାଇଛି। ମହାମାରୀ କୋଭିଡ ପରେ ଗତ 3 ବର୍ଷରେ 5.6 କୋଟି ଭାରତୀୟ ଜମିକୁ ଫେରି ଚାଷ କାମକୁ ଆପଣାଇଛନ୍ତି। ଚାଷ ଛାଡ଼ି ଅନ୍ୟ କାର୍ଯ୍ୟ କରୁଥିବା ବୟସ୍କ ଓ ଯୁବବର୍ଗଙ୍କ ମନ କୋଭିଡ ପରେ ଅନ୍ୟ କାମରୁ ଭାଙ୍ଗିଯାଇଛି। କାରଣ କୋଭିଡ ପୂର୍ବରୁ ଦେଶାନ୍ତର ହୋଇଥିବା, ଅନ୍ୟ ରାଜ୍ୟକୁ ଯାଇଥିବା ଲୋକମାନେ କାର୍ଯ୍ୟଭାବର ଶିକାର ହେବା ପରେ ପୁଣି ଗାଁକୁ ଫେରିଥିଲେ। ଜୀବନ ଜୀବିକା ବ୍ୟାହତ ହେବା ପରେ ଏବେ ତମାମ ସମୂହ ପୁଣି ଥରେ ଚାଷକୁ ଫେରିଥିବା ନେଇ ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହି ଖୁଲାସା କରିଛି ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ। ମୁଁ ସ୍ୱପ୍ନା, ତମାମ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମ ପ୍ରସଙ୍ଗ ଚାଷ ଏକା ଆମ ସାହା ଭରସା। ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଆପ୍ର ପିଛା ଛାଡୁନି ସମନ। କେଜରିୱାଲଙ୍କ ପରେ କୈଳାସଙ୍କ ପାଳି। ଇଡି ଅଫିସରେ ହାଜର ହେଲେ ଦିଲ୍ଲୀ ପରିବହନ ମନ୍ତ୍ରୀ। ନୌସେନା ପୁଣି ଦେଖାଇଲା ପରାକ୍ରମ। ଆରବ ସାଗରରେ ଇରାନୀ ଜାହାଜ ସହିତ 23 ପାକିସ୍ତାନୀଙ୍କୁ ଉଦ୍ଧାର କଲା ଆଇଏନ୍ଏସ୍ ସୁମେଧା। ଧରାପଡ଼ିଲେ 35 ଜଳଦସ୍ୟୁ। ଚୌଧୁରୀ ଚରଣ ସିଂଙ୍କ ସମେତ 4 ଜଣଙ୍କୁ ମିଳିଲା ମରଣୋତ୍ତର ଭାରତ ସମ୍ମାନ। ଲାଲକୃଷ୍ଣ ଆଡଭାନୀଙ୍କ ଘରକୁ ଯାଇ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନାବାର୍ଡ ରିପୋର୍ଟରେ ଖୁଲାସା, କରୋନା ପରେ ଚାଷ କାମକୁ ଫେରିଛନ୍ତି 5.6 କୋଟି ଭାରତୀୟ। ମୋଟ ଜନସଂଖ୍ୟାର 39% ଚାଷ ଉପରେ କରନ୍ତି ନିର୍ଭର। ଏକ୍ଜିଟ୍ ପୋଲ୍ ଉପରେ କଟକଣା। ଇସିଙ୍କ ନିର୍ଦ୍ଦେଶ ପରେ ଏପ୍ରିଲ 19ରୁ ଜୁନ୍ 1 ଯାଏଁ ପ୍ରତିବନ୍ଧକ। ଆୟୋଜନ, ପ୍ରକାଶନ ଓ ପ୍ରସାରଣ ଉପରେ ରୋକ। 30 ବର୍ଷରେ ଦ୍ୱିତୀୟ ଥର ରେକର୍ଡ। ଭାରତରେ ବିଦେଶୀ ନିବେଶକ ବିନିଯୋଗ କରିଛନ୍ତି 2 ଲକ୍ଷ କୋଟି। 2020-21 ଆର୍ଥିକ ବର୍ଷରେ ମିଳିଥିଲା ପ୍ରଥମ ସଫଳତା। ଦିଲ୍ଲୀରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟି ଲାଗି ମୁସ୍କିଲ ଥମିବାର ନାଁ ନେଉନି। ମଦ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟଙ୍କୁ ସମନ ଜାରି କରିଛି ଏବଂ ସମନ ଜାରି ହେବାର ମାତ୍ର କିଛି ସମୟ ଭିତରେ ଇଡି ଅଫିସରେ ହାଜର ହୋଇଛନ୍ତି କୈଳାସ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଅନୁସାରେ ଦିଲ୍ଲୀ ମଦନୀତି ଦୁର୍ନୀତି ଷଡ଼ଯନ୍ତ୍ର ଗ୍ରୁପର ଅଂଶବିଶେଷ ହେଉଛନ୍ତି କୈଳାସ ଗେହଲଟ। ତାଙ୍କ ଗ୍ରୁପ ହିଁ ସାଉଥ ଗ୍ରୁପ ସହ ଯୋଡ଼ି ହୋଇଥିଲା। କୈଳାସଙ୍କୁ ଜେରା କରିବାକୁ ଇଡି ଶନିବାର ଡକାଇଥିଲା। ଏହି ମାମଲାରେ ମାର୍ଚ୍ଚ 21ରେ ଆପ୍ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ପୂର୍ବରୁ ମନୀଷ ସିସୋଦିଆ, ସଞ୍ଜୟ ସିଂଙ୍କୁ ଇଡି ଅବକାରୀ ମାମଲାରେ ଗିରଫ କରିଥିବା ବେଳେ ସେମାନେ ଜେଲ୍ରେ ଅଛନ୍ତି। କେଜରିୱାଲଙ୍କୁ ଇଡି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଜେରା କରୁଛି। ଏବେ କୈଳାସ ଗେହଲଟଙ୍କୁ ଇଡି ସମନ କରିଥିବା ବେଳେ କହିଛି, ଆପ୍ ନେତା ତାଙ୍କ ସରକାରୀ ବାସଭବନକୁ ମଦ ବ୍ୟବସାୟୀ ବିଜୟ ନାୟରକୁ ଦେଇଥିଲେ। ଏପରିକି ମଦ ନୀତି ପ୍ରଣୟନ ସମୟରେ କୈଳାସ ଗେହଲଟ ବାରମ୍ବାର ତାଙ୍କ ମୋବାଇଲ ଫୋନ୍ ପରିବର୍ତ୍ତନ କରିଥିବା ଇଡି ଅଭିଯୋଗ ଆଣିଛି। କେଜରିୱାଲଙ୍କ ବିଶ୍ୱସ୍ତ କୈଳାସ ଗେହଲଟ ଏବେ ଦିଲ୍ଲୀର ପରିବର୍ତ୍ତନ ମନ୍ତ୍ରୀ ଅଛନ୍ତି। ପୁଣି ଏକ ଜଳଦସ୍ୟୁ ଗୋଷ୍ଠୀଙ୍କୁ ମାତ୍ ଦେଇ ସମୁଦ୍ରରେ ନିଜ ପରାକ୍ରମର ପରାକାଷ୍ଠା ଦେଖାଇଛି ଭାରତୀୟ ନୌସେନା। ଶୁକ୍ରବାର ଆରବ ସାଗରରେ ହାଇଜ୍ୟାକ୍ ହୋଇଥିବା ଏକ ଇରାନୀ ଜାହାଜ ଅଲ୍ କମ୍ବର 786 ଏବଂ ଏହାର 23 ଜଣ ପାକିସ୍ତାନୀ ଚାଳକ ଦଳକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭାରତୀୟ ନୌସେନାର ସଫଳ ଅପରେସନ ପରେ ବିଭାଗ ପକ୍ଷରୁ ମଧ୍ୟ ଏକ ବିବୃତ୍ତି ଜାରି କରିଛି। ନୌସେନାର ବିବୃତ୍ତି ଅନୁଯାୟୀ ଏକ ବିଶେଷଜ୍ଞ ଦଳ ମତ୍ସ୍ୟଜୀବୀ ଜାହାଜ ଯାଞ୍ଚ କରୁଛନ୍ତି, ଯାହାଦ୍ୱାରା ପୁଣି ଥରେ କାମ ଆରମ୍ଭ କରାଯାଇପାରିବ। ସେ କହିଛନ୍ତି, ଶୀଘ୍ର ଏହି ଜାହାଜକୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯିବ। ଗୁରୁବାର ଦିନ ଇରାନ ଜାହାଜକୁ ଜଳଦସ୍ୟୁମାନେ ଅଟକାଇଥିଲେ। ଏହାପରେ ନୌସେନା ସୂଚନା ପାଇବା ମାତ୍ରେ ଆଇଏନ୍ଏସ୍ ସୁମେଧା ଶୁକ୍ରବାର ସକାଳେ ତୁରନ୍ତ ଏଫି ଅଲ୍ କାମ୍ବର ଜାହାଜକୁ ଅଟକାଇଲା ଏବଂ ଏହାପରେ ଆଇଏନ୍ଏସ୍ ତ୍ରିଶୂଲ ମଧ୍ୟ ଏହି ଅପରେସନରେ ଯୋଗ ଦେଇଥିଲେ। ଭାରତୀୟ ନୌସେନା ଅନୁଯାୟୀ ଟିମ୍ ଜଳଦସ୍ୟୁମାନଙ୍କ ବିରୋଧରେ 100 ଦିନିଆ ଅଭିଯାନ ଚଳାଉଛି। ଭାରତ ମହାସାଗରକୁ ଅଧିକ ସୁରକ୍ଷିତ ଅଞ୍ଚଳ କରିବାକୁ ଭାରତୀୟ ନୌସେନା ଲକ୍ଷ୍ୟ ରଖିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
ଆର୍ଥିକ ମାନ୍ଦାବସ୍ଥା ହେଉ କି ଋଣ ବୋଝ, ପରିବାରର ପ୍ରତିପୋଷଣ ପାଇଁ ଚାଷକୁ ଛାଡ଼ି ରାଜ୍ୟ ଓ ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିଲେ ଅନେକ ଯୁବକ ଓ ବୟସ୍କ। କିନ୍ତୁ କରୋନା ମହାମାରୀ ବୋଝ ଉପରେ ଲଳିତା ବିଡ଼ା ଭଳି ଦାଉ ସାଧିଥିଲା। ପ୍ରଭାବିତ ହୋଇଥିଲା ଜୀବନ ଜୀବିକା। ଆଉ ପରେ ପୁଣି ଥରେ ସେହି ଚାଷକୁ ଫେରିଛନ୍ତି କୋଟି କୋଟି ଭାରତୀୟ। ଏନେଇ ଏକ ସଦ୍ୟ ରିପୋର୍ଟ ଜାରି କରିଛି ନାବାର୍ଡ। ମହାମାରୀ କୋଭିଡ ପରେ ଗତ 3 ବର୍ଷରେ 5.6 କୋଟି ଭାରତୀୟ ଜମିକୁ ଫେରି ଚାଷ କାମକୁ ଆପଣାଇଛନ୍ତି। ଚାଷ ଛାଡ଼ି ଅନ୍ୟ କାର୍ଯ୍ୟ କରୁଥିବା ବୟସ୍କ ଓ ଯୁବବର୍ଗଙ୍କ ମନ କୋଭିଡ ପରେ ଅନ୍ୟ କାର୍ଯ୍ୟରୁ ଭାଙ୍ଗିଯାଇଛି। ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହି ଖୁଲାସା କରିଛି ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ। ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ଅନୁସାରେ ଦେଶର 10.07 କୋଟି ପରିବାର କୃଷି ଉପରେ ନିର୍ଭର କରନ୍ତି। ଏହି ସଂଖ୍ୟା ଦେଶର ମୋଟ ପରିବାରର 48%। ଦେଶର ପ୍ରାୟ 39.4% ଜନସଂଖ୍ୟା କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ବୟସ୍କଙ୍କ ସହ ଯୁବପିଢ଼ି ଧୀରେ ଧୀରେ କୃଷି କାର୍ଯ୍ୟଠାରୁ ମୁହଁ ଫେରାଇ ନେଉଥିଲେ। କୃଷିକୁ ଛାଡ଼ି ଅନ୍ୟ କାର୍ଯ୍ୟକୁ ଆପଣାଇଥିଲେ। 2019ରେ କୋଭିଡ ଆସିବା ପରେ ଚାଷରେ ଆୟ ବଢ଼ିବା ସହ କୃଷି କ୍ଷେତ୍ରରେ ସୁଯୋଗ ବ୍ୟାପକ ହୋଇଥିଲା। 2020ରୁ 2022 ମଧ୍ୟରେ କୋଭିଡ ପାଇଁ ଦେଶରେ ତାଲା ବନ୍ଦ ହୋଇଥିବା ବେଳେ ଲୋକେ କୃଷି ମୁହାଁ ହୋଇଥିଲେ। ସେହି ସମୟରେ 5.6 କୋଟି ଶ୍ରମିକ କୃଷି କ୍ଷେତ୍ର ସହ ଯୋଡ଼ି ହୋଇଥିଲେ। 2020 ମାର୍ଚ୍ଚରେ ଦେଶରେ ଲକଡାଉନ ଲାଗିବା ପରେ ପ୍ରାୟ 2 ମାସ ଠପ୍ ହୋଇଯାଇଥିଲା ସହର। ଫଳରେ କର୍ମସନ୍ଧାନ ଲାଗି ସହର ମୁହାଁ ହୋଇଥିବା ଲୋକେ ବିପୁଳ ସଂଖ୍ୟାରେ ଗାଁକୁ ଫେରିବା ସହ ଚାଷ କାର୍ଯ୍ୟକୁ ଆପଣାଇଥିଲେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଶନିବାର ପ୍ରଦାନ କରାଯାଇଛି ଭାରତରତ୍ନ ସମ୍ମାନ। ଚଳିତ ବର୍ଷ କର୍ପୁରୀ ଠାକୁର, ଏମ୍.ଏସ୍. ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପି.ଭି. ନରସିଂହ ରାଓଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ତେବେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ଦିଆଯିବାର ଥିଲା। କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ଓ ବୟସକୁ ଦେଖି ରବିବାର ରାଷ୍ଟ୍ରପତି ତାଙ୍କୁ ନିଜେ ସାକ୍ଷାତ କରି ତାଙ୍କ ବାସଭବନରେ ଏହି ସମ୍ମାନ ପ୍ରଦାନ କରିବେ। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଚଳିତ ବର୍ଷ 5 ଜଣ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଭାରତରତ୍ନ ଦେବାର ଘୋଷଣା କରିଥିଲେ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ପରେ ମହାମନା ମାଲବୀୟ, ପଣ୍ଡିତ ଅଟଳ ବିହାରୀ ବାଜପେୟୀ, ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା ଓ ନାନାଜୀ ଦେଶମୁଖଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇସାରିଛି। ଏପର୍ଯ୍ୟନ୍ତ ମୋଟ 53 ଜଣଙ୍କୁ ଭାରତରତ୍ନ ଦିଆଯାଇସାରିଛି। 3 ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆଡଭାନୀଙ୍କୁ ଭାରତରତ୍ନ ଦିଆଯିବାର ଘୋଷଣା କରିଥିଲେ। ଆଡଭାନୀଙ୍କ ବୟସ ଏବେ 96 ବର୍ଷ ହୋଇଥିବା ବେଳେ ଏବେ ସେ ଅଧିକାଂଶ ସମୟ ଅସୁସ୍ଥ ରହୁଛନ୍ତି। ଏଭଳି ସ୍ଥିତିରେ ତାଙ୍କ ବାସଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିବେ। ବାଜପେୟୀ ଓ ନାନାଜୀ ଦେଶମୁଖ ପରେ ଆଡଭାନୀ ତୃତୀୟ ଆରଏସ୍ଏସ୍ ନେତା ଯାହାଙ୍କୁ ଭାରତରତ୍ନ ଦିଆଯିବ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତର ନିର୍ବାଚନ କମିଶନ ଇସିଆଇ ଏକ୍ଜିଟ୍ ପୋଲ୍ ଆୟୋଜନ, ପ୍ରକାଶନ ଓ ପ୍ରସାରଣ ଉପରେ ରୋକ ଲଗାଇଛନ୍ତି। ଶୁକ୍ରବାର ଏକ ବିଜ୍ଞପ୍ତି ଜାରି କରି କମିଶନ କହିଛନ୍ତି ଯେ ଆସନ୍ତା ଏପ୍ରିଲ 19 ତାରିଖ ସକାଳ 7ଟାରୁ ଜୁନ୍ 1 ତାରିଖ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ କଟକଣା ରହିବ। ଲୋକ ପ୍ରତିନିଧି ଆଇନ ଅନୁସାରେ ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ଜନମତ ସର୍ବେକ୍ଷଣ ଫଳାଫଳ ଓ ନିର୍ବାଚନୀ ସର୍ଭେ ରିପୋର୍ଟ ଭଳି କୌଣସି ପ୍ରକାର ନିର୍ବାଚନ ସହ ଜଡ଼ିତ ବିଷୟବସ୍ତୁ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରଣ କରାଯାଇପାରିବ ନାହିଁ। ସେହିଭଳି ବିଜ୍ଞପ୍ତିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକ୍କିମରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏକ୍ଜିଟ୍ ପୋଲ୍ ଆୟୋଜନ, ପ୍ରକାଶନ ଓ ପ୍ରସାରଣ ଉପରେ ମଧ୍ୟ କଟକଣା ଲଗାଯାଇଛି। ଏହି କଟକଣା ସମସ୍ତ ପ୍ରକାର ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଅନ୍ୟ ପ୍ରଚାର ପ୍ରସାର ବ୍ୟବସ୍ଥା ସହିତ ସମସ୍ତ ପ୍ରକାର ମିଡିଆ ଉପରେ ଲାଗୁ ହେବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।